Hello friends, welcome to my mini vlog. ଆଜିର ରେସିପି ହେଉଛି ମସରୁମ୍ ବଟର ମସଲା। ଚାଲନ୍ତୁ ଦେଖିବା କେମିତି ହେଉଛି ମସରୁମ୍ ବଟର ମସଲା। ଏଭଳି ଭାବରେ କାଟିଛି। ଏବେ ମୁଁ ଛତୁଟିକୁ ଭଲ ଭାବରେ ଧୋଇ ନେବି। ଏବେ ମୁଁ ଛତୁଟିକୁ ଗୋଟେ ବାଉଲକୁ ନେଇଯିବି। ମସରୁମ୍ ବଟର ମସଲା ବନେଇବା ପାଇଁ ମୁଁ ଏବେ ନେଇଛି କିଛି କଟା ପିଆଜ, କଟା ଟମାଟର, 2ଟା ଇଲାଇଚି, ଗୋଟେ ଡାଲଚିନି, ଗୋଟେ ଲବଙ୍ଗ, କିଛି କଟା ଧନିଆ ପତ୍ର, ଏଠି ରସୁଣ ଆଉ କିଛି କଞ୍ଚା ଲଙ୍କା। ଏଠି ରସୁଣ, ପିଆଜ, ଅଦାର ଗୋଟେ ପେଷ୍ଟ ଅଛି। ଏଠି ପୋସ୍ତ, କାଜୁ, ବାଦାମର ଗୋଟେ ପେଷ୍ଟ ଅଛି। ଏବେ ଆମେ କରେଇଟିକୁ ଗରମ କରିଦେବୁ। ଏବେ ମୁଁ 2 ଚାମଚ ତେଲ ନେଲି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଏବେ ଛତୁ ଗୁଡ଼ାକ ଏବେ ଭଲ ଭାବରେ ଫ୍ରାଏ କରିଦେବା। ଏଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ଏବେ ଆମର ଛତୁଟି ଭଲ ଭାବରେ ଭାଜି ହେଇଗଲା। ଏବେ ତାକୁ ଆମେ ଗୋଟେ ବାଉଲ ମଧ୍ୟକୁ କାଢ଼ିଦେବା। ଆମେ କଡ଼େଇରେ ବଟର ନେବା। ଏଥିରେ ଆମେ ଗୋଟେ ଚାମଚ ଚିନି ଦେବା। ଆଉ ଲବଙ୍ଗକୁ ପକାଇବା। ଏଥିରେ ଏବେ ଆମେ ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ପିଆଜକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ, ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ରଖିବା। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, ଅଳ୍ପ କିଛି ଲୁଣକୁ ଏବେ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଏବେ ମସଲାଟିକୁ ଲୋ ଫ୍ଲେମ୍ରେ ଭାଜି ହେବା ପାଇଁ ଛାଡ଼ିଦେବା। ମସଲାଟି ଅଳ୍ପ ହେଇ ଆସିଲା ପରେ ଏଥିରେ ଆମେ ଟମାଟର ପକାଇଦେବା। ଟମାଟରଟିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ପୁଣି ଏବେ ଆମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ମସଲାଟି ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏଥିରେ ଆମେ ପେଷ୍ଟ କରିକି ରଖିଥିବା ପୋସ୍ତ, କାଜୁ, ବାଦାମର ଏବେ ଆମେ ପେଷ୍ଟଟିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ହେବା ପାଇଁ ଛାଡ଼ିଦେବା। ମସରୁମ୍ ବଟର ମସଲା ତ ନାହିଁ, ସେଥିପାଇଁ ଆମେ ପନିର ବଟର ମସଲାର ପାଉଡ଼ରକୁ ୟୁଜ୍ କରୁଛୁ। ଏଥିରେ ଆମେ ଅଳ୍ପ ସୋୟା ସସ୍ ଦେବା। ଅଳ୍ପ ଟମାଟୋ ସସ୍ ଦେବା। ଏବେ ଆମେ ଟମାଟୋ ସସ୍ ଆଉ ସୋୟା ସସ୍କୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଏଥିରେ ଏବେ ଆମେ ଫ୍ରାଏ କରି ରଖିଥିବା ଛତୁକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ଛତୁଟିକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏଥିରେ ଆମେ ଅମୁଲର କ୍ରିମ୍ ପକାଇବା। ଅମୁଲର କ୍ରିମ୍ ପକାଇଲେ ଟେଷ୍ଟ ଟିକେ ଭଲ ଆସେ। ଏବେ ଆମେ କ୍ରିମ୍ଟିକୁ ଛତୁ ସହିତ ଭଲ ଭାବରେ ମିକ୍ସ କରିଦେବା। ୟା ଉପରେ ଏବେ ଆମେ କଟା ହୋଇଥିବା କଞ୍ଚା ଲଙ୍କାକୁ ଦେବା, କଟା ହୋଇ ରହିଥିବା ଧନିଆ ପତ୍ରକୁ ଦେବା। ଏହାକୁ ଏବେ ଟିକେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମସରୁମ୍ ବଟର ମସଲା। ଏବେ ଆମେ ଏହାକୁ ଗୋଟିଏ ବାଉଲକୁ କାଢ଼ି ନେବା।
ଏବେ ଆମେ ଅମୁଲର କ୍ରିମ୍ଟିକୁ ପକାଇଦେଲୁ। ଏବେ ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ବଟର ମସଲା। ଆପଣମାନେ ନିହାତି ଘରେ ବନେଇବା ପାଇଁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ମାତା।